ଥାନା ବାଙ୍ଗୁରୁ ଗାଁର ବିପିନ ବିହାରୀ ପଣ୍ଡାଙ୍କ ସ୍ତ୍ରୀ ଆରତୀ ପଣ୍ଡାଙ୍କ ମୃତ୍ୟୁକୁ ନେଇ ରୁଜୁ ହତ୍ୟା ମାମଲାରେ ବାପଘର ଲୋକେ ଔପଦା ଥାନାରେ ପହଞ୍ଚି ହତ୍ୟାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ, ମୃତ ଆରତୀଙ୍କର ଥିବା 5 ବର୍ଷର ଶିଶୁପୁତ୍ରର ସୁରକ୍ଷା ପାଇଁ ଆମକୁ ଫେରସ୍ତ ପାଇଁ ଦାବି କରିଥିଲେ। ଗତ 18 ତାରିଖ ଆରତୀ ନିଜ ଘରେ ବେକରେ ରସି ଲଗାଇ ଦେଇଥିବା ବେଳେ ଶ୍ୱଶୁର ଘର ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ଖଇରା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଆରତୀଙ୍କୁ ମୃତ ଘୋଷଣା କରିଥିବା ବେଳେ ବାପଘର ଲୋକେ ଖବର ପାଇ ଖଇରା ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତ ଆରତୀଙ୍କର ବାପା ସିମୁଳିଆ ଥାନା ବିଷ୍ଣୁପୁର ଗ୍ରାମର ପରୀକ୍ଷିତ ପଣ୍ଡା ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଇ ମୋ ଝିଅକୁ ମାରିଦେଇଥିବା ଔପଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଔପଦା ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଥିଲା। ବାପଘର ବିଷ୍ଣୁପୁର ଗ୍ରାମର ଲୋକମାନେ ଆଜି 5 ବର୍ଷର ପୁଅକୁ ନେବା ପାଇଁ ବାଙ୍ଗୁରୁ ଗ୍ରାମରେ ପହଞ୍ଚିଥିବା ବେଳେ ପୁଅକୁ ସେଠାରେ ଦେଖା ପାଇନଥିଲେ। ପରେ ମୃତ ଆରତୀଙ୍କର ବାପା ମାଆଙ୍କ ସହିତ ବିଷ୍ଣୁପୁର ଗ୍ରାମର 25ରୁ ଉର୍ଦ୍ଧ୍ୱ ଲୋକ ଅପରାହ୍ନରେ ଔପଦା ଥାନାରେ ପହଞ୍ଚି 5 ବର୍ଷର ପୁଅକୁ ଆମକୁ ଫେରାଇ ଦିଅ, ଆରତୀର ମୃତ୍ୟୁରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ ପାଇଁ ଦାବି କରି ଅଡ଼ି ବସିଥିଲେ। ମୃତକଙ୍କ ସ୍ୱାମୀ ବିପିନ ବିହାରୀ ପଣ୍ଡାଙ୍କ ମାମୁଁଘର ଏହି ଥାନା ରାଇଗଢ଼ିଆ ଗ୍ରାମରେ ପୁଅ ଥିବାର ଖବର ପାଇ ପୋଲିସ ଗ୍ରାମକୁ ଯାଇଥିବା ବେଳେ ସେଠାରେ ପୁଅ ନଥିବାରୁ ଫେରିଆସିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ 5 ବର୍ଷ ପୁଅର ସନ୍ଧାନ ମିଳିନଥିବାର ଜଣାଯାଇଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।